ଆପଣଙ୍କୁ କ୍ରିତିଶା ବ୍ଲଗକୁ ସ୍ୱାଗତ। ଆଜିର ଗପଟିର ନାଁ ଜେସାକୁ ତେସା। ଗୋଟିଏ ଗାଁରେ ଦିନେ ଭୋଜି ହେଉଥିଲା। ସେଠାକୁ ଯିବା ପାଇଁ ଗୋଟିଏ ଗରିବ ଲୋକର ଭଲ ପୋଷାକ ନଥିଲା। ତେଣୁ ସେ ତା'ର ଜଣେ ଧନୀ ପଡ଼ୋଶୀଠାରୁ ହଳେ ପୋଷାକ ମାଗି ପିନ୍ଧିଥିଲା। ଭୋଜିରେ ସମସ୍ତେ ବସି ଖାଉଛନ୍ତି। ସେତିକିବେଳେ ଗରିବ ଲୋକଟିର ପୋଷାକରେ ଟିକିଏ ଡାଲି ପଡ଼ିଗଲା। ସଙ୍ଗେ ସଙ୍ଗେ ପାଖରେ ବସିଥିବା ଧନୀ ପଡ଼ୋଶୀ ଏହା ଦେଖି କହିଲା, "ଏ ଦେଖିକରି ଖା, ମୋ ପୋଷାକ ଖରାପ ହୋଇଯିବ।" ସମସ୍ତଙ୍କ ଆଗରେ ଏପରି କଥାଟିଏ କହିଦେବାରୁ ଗରିବ ଲୋକଟିକୁ ଖୁବ୍ ଲଜ୍ଜା ଓ ଅପମାନ ଲାଗିଲା। ସେ ସଙ୍ଗେ ସଙ୍ଗେ କହିଲା, "ତୋର ପୋଷାକ ପତ୍ରରେ ଯଦି ଏତେ ଲୋଭ, ତୁ ତାକୁ ମୋ ପାଖରେ କାହିଁକି ବନ୍ଧା ରଖିଥିଲୁ?" ଧନୀ ଲୋକଟି କିଛି କହିବା ପୂର୍ବରୁ ଉପସ୍ଥିତ ଲୋକମାନେ ଏଡ଼େ ଜୋରରେ ହସି ଉଠିଲେ ଯେ ଧନୀ ଲୋକଟି ସେଠାରୁ ରାଗରେ ଉଠି ପଳାଇଲା। ଧନୀ ଲୋକଟି ବିଚରା ଗରିବ ଲୋକଟିକୁ ଲୋକମାନଙ୍କ ସାମନାରେ ଅପମାନିତ କରିଥିବା ହେତୁ ଗରିବ ଲୋକଟି ଧନୀ ଲୋକଟିର ସମ୍ମାନ ତଳେ ପକାଇବା ପାଇଁ ତିଳେ ମାତ୍ର କୁଣ୍ଠାବୋଧ କଲା ନାହିଁ। ଗପଟି କେମିତି ଲାଗିଲା ଜଣାଇବେ। ରହିଲି, ନମସ୍କାର।